ଆନନ୍ଦମାର୍ଗ ପ୍ରଚାରକ ସଂଘ ପକ୍ଷରୁ ରାୱା ଏକାଡେମୀ ଉଦ୍ଘାଟିତ। ନୂତନ ବିଦ୍ୟାଳୟରେ ସପ୍ତାହକୁ 2 ଦିନ ହେବ ସଙ୍ଗୀତ, ନୃତ୍ୟ ଓ ଚିତ୍ରକଳା ଶିକ୍ଷାଦାନ। ଆନନ୍ଦମାର୍ଗ ପ୍ରଚାରକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ନୃତ୍ୟ, ସଙ୍ଗୀତ ଓ ଚିତ୍ରକଳା ଭିତ୍ତିକ ଶିକ୍ଷାଦାନ ପାଇଁ ରାୱା ବା Ravenshaw Artist and Writers Association Academy ଉଦ୍ଘାଟିତ ହୋଇଯାଇଛି। ଆନନ୍ଦମାର୍ଗ ପ୍ରଚାରକ ସଂଘର ଅଡରବଜାରସ୍ଥିତ କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ବାଲେଶ୍ୱର ଶାଖାର ଭୁକ୍ତି ପ୍ରଧାନ ତରୁଲତା ଜେନା ସଭାପତିତ୍ୱ କରିଥିଲେ। ଫୁଲାଡ଼ି ଆନନ୍ଦମାର୍ଗ ବିଦ୍ୟାଳୟର ଅଧ୍ୟକ୍ଷ ତଥା ସଂଘର ମୟୂରଭଞ୍ଜ ଡାୟୋସିସ୍ ସମ୍ପାଦକ ଆଚାର୍ଯ୍ୟ ସତ୍ୟସୁଧାନନ୍ଦ ଅବଧୂତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୂଲ୍ୟବୋଧ ଭିତ୍ତିକ କଳାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ଏହି ରାୱା ଏକାଡେମୀ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ଆଶା ପ୍ରକାଶ କରିଥିଲେ। ସାଧାରଣ ଶିକ୍ଷା ସାଙ୍ଗକୁ କଳାତ୍ମକ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ସଂଯମୀ ଓ ଧୈର୍ଯ୍ୟଶୀଳ କରାଇଥାଏ ବୋଲି ସେ କହିଥିଲେ। ପ୍ରଚାରକ ସଂଘର ବରିଷ୍ଠ ସଭ୍ୟ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ନାୟକ, ଉତ୍କଳ ସମାଜର ସମ୍ପାଦକ ଡକ୍ଟର ଭାସ୍କର ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ବାଦ୍ୟକଳା ପ୍ରଭୃତି ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତଙ୍କ ସହଯୋଗ ରହିଲେ ଏହି ବିଦ୍ୟାଳୟ ଶିକ୍ଷାଦାନ କ୍ଷେତ୍ରରେ ମାଇଲଖୁଣ୍ଟ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ସଙ୍ଗୀତ ଗୁରୁ ଭାନୁଚରଣ ତରାଇ ସଙ୍ଗୀତ ଓ ପୁଷ୍ପାଞ୍ଜଳି ମିଶ୍ର ନୃତ୍ୟ ପରିବେଷଣ କରିଥିଲେ। କମଳାକାନ୍ତ ବେହେରା ତବଲାରେ ସହଯୋଗ କରିଥିଲେ। ନୂତନ ବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ବାରିକ ଏହି ଉଦ୍ଘାଟନୀ ଉତ୍ସବରେ ସଂଯୋଜନା କରିଥିବା ବେଳେ ବିଶ୍ୱମ୍ବର ଭୂୟାଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଭିଜ୍ଞ ଗୁରୁମାନଙ୍କ ଦ୍ୱାରା ଏହି ବିଦ୍ୟାଳୟରେ ସପ୍ତାହର 2 ଦିନ ଅର୍ଥାତ୍ ଶନିବାର ଓ ରବିବାର ଶିକ୍ଷାଦାନ କରାଯିବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।